କରୋନା ପରିସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ, ବର୍ତ୍ତମାନ ଗରିବ ଲୋକମାନେ କିଭଳି ସାହାରା ପାଇବେ, ସେ ନେଇ ପୁରୀର ବରିଷ୍ଠ ଆଇନଜୀବୀ ପପୁଦଳ ବେହେରା କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାହା ଆମେ ଚ୍ୟାନେଲ ମାଧ୍ୟମରେ ପରିବେଷଣ କରି ଦେଖାଉଅଛୁ।
ଆଜ୍ଞା ନମସ୍କାର। କରୋନା ଉପରେ ଏତିକି କହିବାକୁ ଚାହିଁବି ଯେ ଏଇ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯଦି ପ୍ରପର ସରକାରଙ୍କର ଗାଇଡ଼ଲାଇନ୍ ଜନତାମାନେ ନ ମାନନ୍ତି, ଏହା ବହୁତ ଉଗ୍ର ରୂପ ଆଗକୁ ନେବ। କାରଣ ବିଶ୍ୱର ସବୁଠାରୁ ବିକଶିତ ଦେଶ ଆମେରିକା, ସବୁଠୁ ପାୱାରଫୁଲ୍, ସବୁକିଛି କରିପାରୁଥିବା, ପାୱାର ରଖିପାରୁଥିବା ଦେଶ ସିଏ। କିନ୍ତୁ ତାଙ୍କ ଦେଶରେ ଲୋକ ମାଛି ପୋକ ପରି ମଲେ, ସେ କିଛି କରିପାରିଲେନି। ଇଟାଲୀ ମେଡ଼ିସିନ ସାଇନ୍ସରେ ବହୁତ ଆଗଧାଡ଼ିର ଦେଶ, କିନ୍ତୁ ତାଙ୍କ ଦେଶରେ ମଧ୍ୟ ଲୋକ ସେଇଭଳି ମଲେ ଅନୁରୂପ ଭାବେ, ସେ କିଛି କରିପାରିଲେ ନାହିଁ। ଚାଇନା ଯିଏକି ପ୍ରତ୍ୟେକ ଜିନିଷ କରିପାରିବାର କ୍ଷମତା ରଖୁଥିବା ଦେଶଟିଏ, ଯଦି ଜହ୍ନଟା ରାତିରେ କାହିଁ 15 ଦିନ ପଡ଼ୁଛି, ମାସ ଯାକ ପଡ଼ୁନି, ତେଣୁ ସିଏ କହିଲେ ଆମେ କୃତ୍ରିମ ଜହ୍ନ ତିଆରି କରିଦେବୁ, କୃତ୍ରିମ ବର୍ଷା ତିଆରି କରିଦେବୁ। କିନ୍ତୁ ଗୋଟେ ସାଧାରଣ ରୋଗର ଔଷଧ କାଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ସମୟ ପଳେଇଲା। ଏବେ ଆମେ ଶୁଣୁଛୁ କ'ଣ ବାହାରିଛି ବୋଲି, କିନ୍ତୁ ଲୋକମାନେ କଲବଲ ହେଇ ମଲେ। ଏମିତି ଦିନ ସମୟ ଆସିବ ବୋଲି କେହି କେବେ ସ୍ୱପ୍ନରେ ଭାବିନଥିଲେ ଯେ ଗୋଟେ ଦିନ ଏମିତି ସମୟ ଆସିବ, 6 ମାସ ବର୍ଷ ଧରିକି ଲୋକ ଘରୁ ବାହାରିବେନି, ବାହାରକୁ ବାହାରିଲେ କାହାକୁ ଛୁଇଁବେନି, ରାସ୍ତାରେ ବୁଲିଲେ ଭୟରେ ବୁଲିବେ, ମୁହଁରେ ତୁଣ୍ଡି ବାନ୍ଧି ବୁଲିବେ, କାଳେ କେତେବେଳେ ମରିଯିବୁ। ଏଗୁଡ଼ା ସବୁ ଆଜି କାହିଁକି ହେଲା? ଲୋକମାନେ ପାପ, ପୁଣ୍ୟ, ମୋହ, ମାୟା ଏଗୁଡ଼ା ସବୁ ଭୁଲିଗଲେ, କେବଳ ନିଜ ସ୍ୱାର୍ଥ। 100ରୁ 95 ଭାଗ ଲୋକ ସବୁବେଳେ ଚିନ୍ତା କଲେ ଆମେ ଭଲରେ ରହିବା, ଲୋକଙ୍କ ମୁଣ୍ଡରେ ଗୋଡ଼ ଦେଇ ଚଢ଼ିଯିବା, ଯିଏ ମରୁଛି ମରିଯାଉ, ଯିଏ ଭାସୁଛି ଭାସିଯାଉ, ଆମର କିଛି ଯାଏ ଆସେ ନାହିଁ, ଆମେ ସୁନା କିଣିବା, ଜାଗା କିଣିବା, ପ୍ରପର୍ଟି ରଖିବା, ସମ୍ପତ୍ତି ବଢ଼େଇବା, ଆଉ ଧର୍ମ କର୍ମ ଠାକୁର ଏଗୁଡ଼ା ସବୁ ଭୁଲିଗଲେ। ତାର ପରିଣାମ ଆଜି ଭୋଗିବାକୁ ପଡ଼ୁଛି। ଏଇ ଯେଉଁ କରୋନା ରୋଗଟି ଆଜି ବ୍ୟାପିଛି, ଏଥିରେ ଭୁଲ କାହାର? ଜନତାଙ୍କର। ରୋଗଟା ବିଦେଶରେ ଥିଲା, ଦେଶକୁ କେମିତି ଆସିଲା? ଦେଶକୁ ଆସିବା ପୂର୍ବରୁ ଯେଉଁମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କୁ ଏୟାରପୋର୍ଟରେ ଚେକ୍ କରାଗଲାନି, ସେମାନଙ୍କୁ ବିମାନ ବନ୍ଦରରେ ପରୀକ୍ଷା କରାଗଲା ନାହିଁ, ତାଙ୍କୁ ଦେଶରେ ପୁରିଆଗଲା ଏବଂ ଦେଶରୁ ବିଭିନ୍ନ ଜାଗାରେ ଥିବା ଜନତାଙ୍କୁ ଆଣି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁରେଇଲେ, ପ୍ରତ୍ୟେକ ଏରିଆକୁ ଏଇ ରୋଗଟି ବ୍ୟାପିଲା। ଏଥିରେ ଭୁଲ ସରକାରଙ୍କର ନା ଜନତାଙ୍କର? ଯେଉଁ ଜନତା ମାସ ମାସ ଧରି ଗାଇଡ଼ଲାଇନ୍ ମାନିକି ରହିଲେ, ଆଜି ସେଇମାନେ ଯଦି ମାସ୍କ ଟିକେ ଖସି ଯାଇଥିବ, 5000 ଜରିମାନା ଦେବେ। ଯଦି ଭୋକ ହେଉଛି, ସଉଦା କିଣିବାକୁ ବାହାରିଲେ ମାଡ଼ ଖାଇବେ। ଯଦି ଗରିବ ଦୋକାନୀଟିଏ ଦୋକାନ ଖୋଲିଦେଲେ 50 100 ପାଇଗଲେ ଚଳିଯିବ, ଏଇଆ ଭାବି ଦୋକାନ ଖୋଲିବ, ସେ ଜରିମାନା ଦେବ, ତା ଜିନିଷ ଫୋପଡ଼ା ହେଇଯିବ। ଏଇଆ ହେଉଛି ନିୟମ। କ୍ଷୀରବାଲା, ପରିବାବାଲା ଲୁଚିକିରି ବିକ୍ରି କରିବେ, ମଦ ଦୋକାନ ଖୋଲାଖୋଲି ବିକ୍ରି ହେବ। ଗୋଟେ ଜିନିଷ ସରକାର ଜାଣିବା ଦରକାର ଯେ ବର୍ତ୍ତମାନ ଷ୍ଟେଜରେ ତ ଲୋକ ଖାଇବାକୁ ପାଉନାହାନ୍ତି, ରୋଜଗାର କେବେ ପାଇବେ ଜଣା ନାହିଁ, ପୂର୍ବ ପରିସ୍ଥିତି କେବେ ଫେରିବ ଜଣା ନାହିଁ। କ'ଣ ଭାବିକି ମଦ ଦୋକାନ ଖୋଲା ହେଇଛି? ଆଉ କେତେ ଜଣ ଯୁକ୍ତି ଉପସ୍ଥାପନ କଲେ, ମଦରୁ ବହୁତ ଟାକ୍ସ ମିଳୁଛି, ଆଉ ମଦରୁ ଯେଉଁ ଟାକ୍ସ ମିଳୁଛି ସରକାର ସିନା ବାଣ୍ଟିବେ ଜନତାଙ୍କୁ ଡାଲି, ଚାଉଳ, ଗହମ କରିକିରି। ଜନତା ବି ଆମର ସିଆଣିଆ। ସରକାର ମଦ ବିକି ଟାକ୍ସ ଆଣିଲେ, ଟାକ୍ସରେ ଲୋକଙ୍କୁ ଚାଉଳ, ଡାଲି, ଗହମ ଦେଲେ, ଲୋକ ଚାଉଳ, ଡାଲି, ଗହମ ବିକି ଦେଇ ପୁଣି ମଦ ପିଇଲେ। ଏଇଆ କ'ଣ ଆଜ୍ଞା ରାସ୍ତା? ତେଣୁକରି ଏସବୁ ଦିଗ ପ୍ରତି ସଚେତନ ରୁହନ୍ତୁ, କ'ଣ ବର୍ତ୍ତମାନ ସଂସାରରେ ଘଟୁଛି। ଆଉ ଗୋଟିଏ କଥା କହିବି, ମୁଁ ନିଜେ ପୁରୀ ବାସିନ୍ଦା ହିସାବରେ, ପୁରୀ ପ୍ରଥମତଃ ଗୋଟିଏ ସାଂସ୍କୃତିକ ସହର ନା ପର୍ଯ୍ୟଟନ ସହର, ଏଇଟା ସରକାର ଜାଣନ୍ତୁ। ପୁରୀର ମନ୍ଦିରର ଚତୁଃପାର୍ଶ୍ୱ ଭାଙ୍ଗିଦେଲେ ଏହାକୁ ସୁନ୍ଦର କରିବା ପାଇଁ, କିନ୍ତୁ ଗୋଟିଏ ବି ଜାଗା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ନବକଳେବର ସମୟରୁ ଭଙ୍ଗାଭଙ୍ଗି ଚାଲିଛି। ବହୁତ ଶହ ଶହ ହଜାର ହଜାର ଲୋକ ସେମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ଆଜି ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। କୌଣସି ଜାଗା କାମରେ ଲାଗିପାରିଛି? ସେବେ ଯାହା ଘଟିଥିଲା ଘଟିଥିଲା, ବର୍ତ୍ତମାନ ବୋଝ ଉପରେ ଲଳିତା ବୁଡ଼ା ଭଳି ଦାଣ୍ଡ ଉପରେ ବି ଯେଉଁ ଦୋକାନୀମାନେ ଥିଲେ, ଦୋକାନକୁ ଏଠି ନୁହେଁ ସେଠିକି, ସେଠୁ ନୁହେଁ ସେଠିକି, ବର୍ତ୍ତମାନ ଦାଣ୍ଡ ସଜିଆ ହେଉଛି। ଏଇଟା କ'ଣ ସେଇ ସମୟ? ବରଂ ସେମାନଙ୍କ ଉପରେ ଦୟା କରି ଗରିବ ଦୋକାନୀମାନେ କେମିତି ଚଳିବେ, ସେମାନେ କ'ଣ ଖାଇବେ। ପୁରୀରେ ବର୍ତ୍ତମାନ ସବୁ ବହୁତ ଲୋକ ନିର୍ଭର କରୁଥିଲେ ପର୍ଯ୍ୟଟକଙ୍କ ଉପରେ। ପୁରୀରେ ବଡ଼ କମ୍ପାନୀ, ବଡ଼ ଅଫିସ, ବଡ଼ ବ୍ୟବସାୟ କିଛି ଅଛି କି? ଯାତ୍ରୀମାନେ ଆସନ୍ତି ଭାରତରୁ, ଭାରତ ବାହାରୁ, ଜଗନ୍ନାଥ ଦର୍ଶନ କରିବୁ, କୋଣାର୍କ ଦର୍ଶନ କରିବୁ, ସି ବିଚ୍ ବୁଲିବୁ, ସମୁଦ୍ର କୂଳରେ ବୁଲିବୁ। ତାଙ୍କର ଠାରୁ ହୋଟେଲ ଲଜିଂ ଏବଂ ସେଠାରେ ଚାକିରି କରିଥିବା କର୍ମଚାରୀ ଏବଂ ଦାଣ୍ଡରେ ଦୋକାନୀମାନେ ଚଳୁଥିଲେ। ତ ସେ ସବୁ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ତ ଲୋକ ଚଳିବେ କେମିତି? ତ ସେଥିପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ସରକାର ଦିଅନ୍ତୁ ପୁରୀବାସୀଙ୍କ ପାଇଁ, ଗରିବ ଜନତାମାନଙ୍କ ପାଇଁ, ସେଇଟା ମୁଁ ଅନୁରୋଧ କରିବି। କିନ୍ତୁ ଏ ସମୟରେ ଲୋକମାନଙ୍କ ପାଇଁ ଠିଆ ହୁଅନ୍ତୁ। ଏ ସମୟ ହୁଏତ ଆଉ କେବେ ନ ଆସିପାରେ, କିନ୍ତୁ ଏ ବହୁତ ଭୟଙ୍କର ସମୟ ଏବଂ ଲୋକମାନେ ସରକାରଙ୍କ ପ୍ରତ୍ୟେକ ଗାଇଡ଼ଲାଇନକୁ ହେଳା କରନ୍ତୁ ନାହିଁ। ସାଧାରଣ କଥା ଭାବିକିରି ମୁଁ ଦେଖୁଛି ବହୁତ ଲୋକ କାମ ନଥାଇ ବି ବାହାରେ ବୁଲୁଛନ୍ତି। ବହୁତ ବଡ଼ ବଡ଼ ଲୋକ ସଂକ୍ରମଣ ହେଲାଣି ଏବଂ ଏହା ଯେଉଁ ପରିସ୍ଥିତିରେ ମାଡ଼ି ଚାଲିଛି, ଏହାକୁ ନିୟନ୍ତ୍ରଣ କରିବା କାଠିକର ପାଠ ହେଇଯାଉଛି ବହୁତ ବଡ଼ ବଡ଼ ଦେଶ ପାଇଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାନନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ